ସ୍ୱାଗତମ ପିଲାମାନେ। ପୂର୍ବ ଭିଡ଼ିଓରେ ଆମେ 90 ମାଇନସ୍ ଥିଟା ବା ଅନୁପୂରକ କୋଣ ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିଥିଲେ। ବର୍ତ୍ତମାନ ଆମେ ସ୍ଥୂଳ କୋଣର ତ୍ରିକୋଣମିତିକ ଅନୁପାତ କିପରି ନିର୍ଣ୍ଣୟ କରାଯିବ ତାହା ପଢ଼ିବା। ସ୍ଥୂଳ କୋଣର ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିବାକୁ ହେଲେ ଆମକୁ କାର୍ଟେଜୀୟ ସମତଳକୁ ଯିବାକୁ ପଡ଼ିବ। ଏଠାରେ X ଓ ଏକ୍ସ ପ୍ରାଇମ୍, ୱାଇ ଓ ୱାଇ ପ୍ରାଇମ୍ ପରସ୍ପରକୁ ମୂଳବିନ୍ଦୁ ଓରେ ଛେଦ କରିଛନ୍ତି ଏବଂ ଏହା ସମତଳକୁ ଚାରୋଟି ପାଦରେ ବିଭକ୍ତ କରିଛନ୍ତି। ମୁଁ ପ୍ରଥମ ପାଦରେ ପି ଗୋଟେ ବିନ୍ଦୁ ନେଉଛି। ଓ ପି ର ଦୂରତା ହେଉଛି ଆର୍ ଏକକ। ପି ର ସ୍ଥାନାଙ୍କ ଏକ୍ସ ୱାଇ। ପି ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ କରିଛି ଏକ୍ସ ଅକ୍ଷ ପ୍ରତି ପି ଏନ୍। ତ ଏଠାରେ ମୁଁ ତମମାନେ ଜାଣିଛ, ଏକ୍ସ ୱାଇରେ ଏକ୍ସ ସ୍ଥାନାଙ୍କକୁ ଭୁଜ କୁହାଯାଏ, ୱାଇ ସ୍ଥାନାଙ୍କକୁ କୋଟି କୁହାଯାଏ। ତାହେଲେ ଓ ଏନ୍ ର ଦୈର୍ଘ୍ୟ କାହା ସହିତ ସମାନ ହେବ? ଏକ୍ସ ସ୍ଥାନାଙ୍କ ସହିତ। ପି ଏନ୍ ର ଦୈର୍ଘ୍ୟ ୱାଇ ସ୍ଥାନାଙ୍କ ସହିତ ସମାନ ହେବ। ତ ଏଠି ଏହା ଏକ ସମକୋଣୀ ତ୍ରିଭୁଜ ହେଇଗଲା। କର୍ଣ୍ଣ ଆର୍, ତାହେଲେ ଆର୍ ର ମୂଲ୍ୟ କାହା ସହିତ ସମାନ ହେବ ନା ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାର ବର୍ଗ ରୁଟ୍ ଓଭର ସହିତ ସମାନ ହେବ। ଏଠି ପି ଓ ଏନ୍ ଗୋଟେ ସୂକ୍ଷ୍ମ କୋଣ, ଯାହାକୁ ମୁଁ ଥିଟା ବୋଲି ନେଲି। ତ ପ୍ରଥମେ ଆମେ ଏଠି ଗୋଟେ ସୂକ୍ଷ୍ମ କୋଣ ପାଇଁକି ସ୍ଥାନାଙ୍କ ବା କାର୍ଟେଜୀୟ ସମତଳ କିପରି ନିର୍ଣ୍ଣୟ କରାଯାଏ ଦେଖିବା। ଏଠି ଆସିଲା ସାଇନ୍ ଥିଟା। ସାଇନ୍ ଥିଟା ଯେହେତୁ ଏଇଟା ଏକ ସମକୋଣୀ ତ୍ରିଭୁଜ, ତାହେଲେ ସାଇନ୍ ଥିଟାର ମୂଲ୍ୟ ଲମ୍ବ ବାଇ କର୍ଣ୍ଣ ବା ୱାଇ ବାଇ ଆର୍, ବା ୱାଇ ବାଇ ଆର୍ ହେଲେ PN by OP ବା ୱାଇ ବାଇ ଆର୍ ସହିତ ସମାନ ହେବ। ଏଠି ୱାଇ ହେଉଛି କ'ଣ? ପି ବିନ୍ଦୁର କୋଟି। ପି ବିନ୍ଦୁର କୋଟି ହେଉଛି ୱାଇ। ପି ବିନ୍ଦୁର କୋଟି ଡିଭାଇଡେଡ୍ ବାଇ ଆର୍ ବୋଲି ମଧ୍ୟ ମୁଁ ଲେଖିପାରିବି। ସେମିତି cos theta। Cos theta equal to ଭୂମି ବାଇ କର୍ଣ୍ଣ, ON divided by OP, ବା ମୁଁ ଏଠି ଲେଖିପାରିବି X by R, X divided by R। X ହେଉଛି କ'ଣ? ପି ବିନ୍ଦୁର ଏକ୍ସ ସ୍ଥାନାଙ୍କ ବା ପି ବିନ୍ଦୁର ଭୁଜ। ମୁଁ ଲେଖିବି ପି ବିନ୍ଦୁର ଭୁଜ ଡିଭାଇଡେଡ୍ ବାଇ ଆର୍ ମଧ୍ୟ ମୁଁ ଲେଖିପାରିବି। ତାପରେ ଆସିଲା tan theta। Tan theta equal to P by B। P by B ହେଲେ PN divided by ON, PN divided by ON equal to X, PN ହେଉଛି Y, Y divided by X। Y କ'ଣ ନା ପି ବିନ୍ଦୁର କୋଟି ଡିଭାଇଡେଡ୍ ବାଇ ଏକ୍ସ ହେଉଛି ପି ବିନ୍ଦୁର ଭୁଜ। ଲେଖିବି ପି ବିନ୍ଦୁର କୋଟି ଡିଭାଇଡେଡ୍ ବାଇ ପି ବିନ୍ଦୁର ଭୁଜ ବୋଲି ଲେଖିବି ଆକୁ। ଏଇ ତିନୋଟି ବାହାରିଗଲା ମାନେ ଆମେ ଏବେ କୋସେକ୍ ଥିଟା ଲେଖିପାରିବା। Cosec theta equal to R by Y ବା ଆର୍ ଡିଭାଇଡେଡ୍ ବାଇ ପି ବିନ୍ଦୁର କୋଟି। ସେହିପରି sec theta equal to 1 by cos theta ବା R by X equal to R by P ବିନ୍ଦୁର ଭୁଜ। ସେପରି କଟ୍ ଥିଟା ଇକ୍ୱାଲ୍ ଟୁ ଲେଖିପାରିବି 1 ବାଇ ଟ୍ୟାନ୍ ଥିଟା ବା ଏକ୍ସ ବାଇ ୱାଇ, ପି ବିନ୍ଦୁର ଭୁଜ ଡିଭାଇଡେଡ୍ ବାଇ ପି ବିନ୍ଦୁର କୋଟି ବୋଲି ମୁଁ ଆକୁ ସ୍ଥାନାଙ୍କ ଜ୍ୟାମିତିରେ ଲେଖିପାରିବି। ସେହିପରି ମୁଁ ଏଠି ପି ଓ ଏକ୍ସ କୁ ଗୋଟେ ସ୍ଥୂଳ କୋଣ ନେଉଛି। ସ୍ଥୂଳ କୋଣ ନେଇକି ଏହାର ତ୍ରିକୋଣମିତିକ ଅନୁପାତ, ଯେପରି ଆମେ ସୂକ୍ଷ୍ମ କୋଣର ନିର୍ଣ୍ଣୟ କଲେ, ସେହି ଅନୁରୂପ ଭାବେ ଆମେ ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିପାରିବା। ଦେଖ, ଏଠି sine theta, sine theta equal to କ'ଣ ନେଇଥିଲି ମୁଁ ଏଠି? ପି ବିନ୍ଦୁର କୋଟି ଡିଭାଇଡେଡ୍ ବାଇ ଆର୍। ତ ମୁଁ ସେୟା ଲେଖୁଛି, ପି ବିନ୍ଦୁର କୋଟି ଡିଭାଇଡେଡ୍ ବାଇ ଆର୍। ତା ପୂର୍ବରୁ ମୁଁ ତମକୁ ଗୋଟେ କଥା କହୁଛି। ଦେଖ, ଏଠି ମୁଁ ପି ବିନ୍ଦୁଟି ନେଇଛି ଦ୍ୱିତୀୟ ପାଦରେ। ସେଇ ଓପି ର ଦୂରତା ଆର୍ ଏକକ ନେଇଛି। ପି ବିନ୍ଦୁରୁ ଲମ୍ବ ଅଙ୍କନ କରିଛି। ଓ ଏନ୍ ହେଉଛି ଏକ୍ସ ସ୍ଥାନାଙ୍କ ବା ଭୁଜ, ୱାଇ ପି ଏନ୍ ହେଉଛି ୱାଇ ସ୍ଥାନାଙ୍କ ବା କୋଟି। କିନ୍ତୁ ଏଠି ତୁମେମାନେ ଜାଣିଛ, ଓ ଏନ୍ ହେବ ବା ଏକ୍ସ ସ୍ଥାନାଙ୍କଟି ଋଣାତ୍ମକ ହେବ, ଯେହେତୁ ଏହା ଦ୍ୱିତୀୟ ପାଦରେ ଅବସ୍ଥିତ। କିନ୍ତୁ ୱାଇ ପଜିଟିଭ ବା ଧନାତ୍ମକ, କୋଟି ଧନାତ୍ମକ ହେବ, ଭୁଜ ଋଣାତ୍ମକ ହେବ। ସେଇ ଅନୁସାରେ ଆମେ ଏଠି ନିର୍ଣ୍ଣୟ କରିବା। ତ ଏଠି sine theta equal to P ବିନ୍ଦୁର କୋଟି ଡିଭାଇଡେଡ୍ ବାଇ ଆର୍। ପି ବିନ୍ଦୁର କୋଟି ହେଉଛି Y, Y divided by R। ଏଠି ୱାଇଟା ପଜିଟିଭ, କୋଟି ପଜିଟିଭ ମୁଁ କହିଲି, ତାହେଲେ ଏଠି ମୁଁ ଲେଖିବି ୟାର ମୂଲ୍ୟଟି ଏକ ଧନାତ୍ମକ ରାଶି ହେବ। ସେହିପରି ତାପରେ ଆସିଲା cos theta। Cos theta equal to ଏଠି ଲେଖିଥିଲେ କ'ଣ? ପି ବିନ୍ଦୁର ଭୁଜ ଡିଭାଇଡେଡ୍ ବାଇ ଆର୍। ତ ମୁଁ ଏଠି ସେୟା ଲେଖୁଛି, ପି ବିନ୍ଦୁର ଭୁଜ ଡିଭାଇଡେଡ୍ ବାଇ ଆର୍। ପି ବିନ୍ଦୁର ଭୁଜ ହେଉଛି କେତେ? ଏକ୍ସ। ଏଠି ଏକ୍ସ ଅଛି, ଏକ୍ସ ଡିଭାଇଡେଡ୍ ବାଇ ଆର୍। କିନ୍ତୁ ମୁଁ ତୁମକୁ କ'ଣ କହିଲି? ଯେହେତୁ ଏଇଟା ଦ୍ୱିତୀୟ ପାଦରେ ବିନ୍ଦୁଟି ଅବସ୍ଥିତ, ଏହାର ଭୁଜ ହେବ ଋଣାତ୍ମକ। ତା ଅର୍ଥ ଗୋଟେ ସ୍ଥୂଳ କୋଣ ପାଇଁ କସ୍ ଥିଟାର ମୂଲ୍ୟ ଗୋଟେ ଋଣାତ୍ମକ ରାଶି ହେବ। ସାଇନ୍ ଥିଟା, କସ୍ ଥିଟା ଗଲା, ଏବେ ଆସିଲା tan theta। Tan theta equal to ଏଠି ମୁଁ କହିଥିଲି ପି ବିନ୍ଦୁର କୋଟି ଡିଭାଇଡେଡ୍ ବାଇ ପି ବିନ୍ଦୁର ଭୁଜ। ସେମିତି ଲେଖିବି, ପି ବିନ୍ଦୁର କୋଟି ଡିଭାଇଡେଡ୍ ବାଇ ପି ବିନ୍ଦୁର ଭୁଜ। ପି ବିନ୍ଦୁର କୋଟି ହେଉଛି ୱାଇ, ଭୁଜ ହେଉଛି ଏକ୍ସ। ଏଠି ବି ଏକ୍ସ ରହିଲା। ଯେହେତୁ ଏକ୍ସ ଅଛି, ଏହାର ମୂଲ୍ୟ ମଧ୍ୟ କ'ଣ ହେବ? ଏକ ଋଣାତ୍ମକ ରାଶି ହେବ। ତାପରେ ମୁଁ ବାହାର କରିବି cot theta।
କଟ୍ ଥିଟା ହେଉଛି 1 ବାଇ ଟ୍ୟାନ୍ ଥିଟା ବା ପି ବିନ୍ଦୁର ଭୁଜ ଡିଭାଇଡେଡ୍ ବାଇ ପି ବିନ୍ଦୁର କୋଟି। ତାର ମୂଲ୍ୟ ହେଲା ଏକ୍ସ ବାଇ ୱାଇ। ଏଠି ମଧ୍ୟ ଭୁଜ ରହିଲା, ତେଣୁ ଏହାର ମୂଲ୍ୟ ମଧ୍ୟ ଏକ ଋଣାତ୍ମକ ରାଶି ହେବ। କଟ୍ ଥିଟା ପରେ ସେକ୍ ଥିଟା। ସେକ୍ ଥିଟା ହେଲା 1 ବାଇ କସ୍ ଥିଟା ବା ଏଠି ହେବ ଆର୍ ବାଇ ପି ବିନ୍ଦୁର ଭୁଜ, ଆର୍ ବାଇ ପି ବିନ୍ଦୁର ଭୁଜ, ତା ଅର୍ଥ ଆର୍ ଡିଭାଇଡେଡ୍ ବାଇ ଏକ୍ସ। ଏଠି ମଧ୍ୟ ଏକ୍ସ ରହିଲା, ଏଇଟା ମଧ୍ୟ ଏକ ଋଣାତ୍ମକ ରାଶି ହେବ। ତାପରେ ଆସିଲା କୋସେକ୍ ଥିଟା। କୋସେକ୍ ଥିଟା ହେଲା 1 ବାଇ ସାଇନ୍ ଥିଟା ବା ଆର୍ ଡିଭାଇଡେଡ୍ ବାଇ ପି ବିନ୍ଦୁର କୋଟି, ଆର୍ ବାଇ ପି ବିନ୍ଦୁର କୋଟି, ଆର୍ ଡିଭାଇଡେଡ୍ ବାଇ ୱାଇ। ଏଠି ଏକ୍ସ ନାହିଁ, କୋଟି ୱାଇ ଅଛି, ୱାଇ ଏଠି ପଜିଟିଭ, ତା ଅର୍ଥ ଏହାର ମୂଲ୍ୟ ଏକ ଧନାତ୍ମକ ରାଶି ହେବ। ତା ଅର୍ଥ ଆମେ ଏଠି ସ୍ଥୂଳ କୋଣ ପାଇଁ ଯେତେବେଳେ ଛଅଟି ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କଲେ, ଆମର ସାଇନ୍ ଥିଟା ଏବଂ କୋସେକ୍ ଥିଟାର ମୂଲ୍ୟ ଗୋଟେ ଧନାତ୍ମକ ରାଶି ହେବ, କିନ୍ତୁ cos theta, tan theta, cot theta, sec theta ଗୋଟେ ଗୋଟେ ଋଣାତ୍ମକ ରାଶି ହେବ ବା ତାର ମୂଲ୍ୟ ଋଣାତ୍ମକ ବାହାରିବ। ତୁମେମାନେ ଆ ପୂର୍ବ ଭିଡ଼ିଓରେ ଦେଖିଥିଲ, ଆମେ ଥିଟାର ମୂଲ୍ୟ 0 ଡିଗ୍ରୀ ଏବଂ 90 ଡିଗ୍ରୀ ପାଇଁ ଗୋଟେ ସଂଜ୍ଞା ନିର୍ଣ୍ଣୟ କରିଥିଲେ, କିନ୍ତୁ 180 ପାଇଁ କରିନଥିଲେ। ବର୍ତ୍ତମାନ ଆମେ ଥିଟା ଇକ୍ୱାଲ ଟୁ 180 ଡିଗ୍ରୀ ପାଇଁକି ଆମେ ସଂଜ୍ଞା ନିର୍ଣ୍ଣୟ କରିବା। ସେଠି ସଂଜ୍ଞାରେ କ'ଣ ନା ସାଇନ୍ 180 ଡିଗ୍ରୀର ମୂଲ୍ୟ 0 ସହିତ ସମାନ ହେବ ଏବଂ କୋସେକ୍ ସରି କସ୍ 180 ଡିଗ୍ରୀର ମୂଲ୍ୟ -1 ହେବ। ଏଠି -1 କାହିଁକି ମୁଁ ଲେଖିଲି ନା ଆମର ଏଠି ଦେଖିଲ କସ୍ ଥିଟା ଋଣାତ୍ମକ ହେଉଛି, ଯେହେତୁ ଏଇଟା 180 ଡିଗ୍ରୀ 90ରୁ ଅଧିକ, ତାହେଲେ ଆମର ଏଇଟା ଗୋଟେ ସ୍ଥୂଳ କୋଣ, ସ୍ଥୂଳ କୋଣରେ ଯିବ, ସେଥିପାଇଁ ଏହାର ମୂଲ୍ୟ -1 ଏଠି ନେଗେଟିଭ ବୋଲି ଆସିବ। ଏହାର ସଂଜ୍ଞାରୁ ଏଇଟା ଦେଇଛି, ଏଇଟା ଆମେ ନିର୍ଣ୍ଣୟ କରିନେ, ଏଇଟା ଆମେ ସଂଜ୍ଞାରୁ ପାଇଛେ। ଏଇ ଦୁଇଟାକୁ ନେଇକି ଆମେ ଅନ୍ୟ ଚାରୋଟି ନିର୍ଣ୍ଣୟ କରିବା, ଯେମିତି କୋସେକ୍ 180 ଡିଗ୍ରୀ। କୋସେକ୍ 180 ଡିଗ୍ରୀ ଯେ 1 ବାଇ ସାଇନ୍ 180 ଡିଗ୍ରୀ ବା 1 ବାଇ 0। 1 ବାଇ 0ର ମୂଲ୍ୟ ନିର୍ଣ୍ଣୟ କରିହେବନି, ତେଣୁ ଏହା ହେଉଛି ସଂଜ୍ଞା ବିହୀନ, ଆର ଆମେ ମୂଲ୍ୟ ନିର୍ଣ୍ଣୟ କରିପାରିବା ନାହିଁ। କୋସେକ୍ ପରେ କସ୍ ଅଛି, ସେକ୍ 180 ଡିଗ୍ରୀ। ସେକ୍ 180 1 by cos 180 degree, 1 divided by -1, ଆର ଉତ୍ତର ହେଉଛି -1। କାରଣ ସେକ୍ 180 ଡିଗ୍ରୀର ମୂଲ୍ୟ ହେଉଛି -1। କୋସେକ୍ ସେକ୍ ଗଲା, ରହିଲା ଟ୍ୟାନ୍ 180। ଟ୍ୟାନ୍ 180 equal to sine 180 degree by cos 180 degree equal to sin 180 0 divided by -1 equal to 0, 0 by something equal to 0। ତାପରେ ଆସିଲା cot 180 degree. Cot 180 degree ଯେ cos 180 divided by sin 180 degree। ଏଠି cos 180 degree କେତେ ହେଉଛି? -1 divided by sin 180 0। ଏଠି ବି ସମଥିଙ୍ଗ ବାଇ 0, ନିର୍ଣ୍ଣୟ କରିହେବନି, ତେଣୁ ଏଇଟା ହେଉଛି ସଂଜ୍ଞା ବିହୀନ, ଆର ସଂଜ୍ଞା ଆମର ନାହିଁ। ତ ଆମେ କ'ଣ ଜାଣିଲେ? ଆମର କୋସେକ୍ 180 ଏବଂ କଟ୍ 180ର ଆମେ ମୂଲ୍ୟ ନିର୍ଣ୍ଣୟ କରିପାରିଲେନି ବା ଏହାର ସଂଜ୍ଞା ନାହିଁ, ଏହା ସଂଜ୍ଞା ବିହୀନ। କିନ୍ତୁ ସାଇନ୍, କସ୍, ସେକ୍, ଟ୍ୟାନ୍ର ଆମେ ସଂଜ୍ଞା ବା ମୂଲ୍ୟ ନିର୍ଣ୍ଣୟ କରିପାରିଲେ। ବର୍ତ୍ତମାନ ଆମେ ଏକ ସୂକ୍ଷ୍ମ କୋଣ ଥିଟା, ତାହାର ପରିପୂରକ କୋଣ 180 ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିବା। ତ ଏଠି ମୁଁ କ'ଣ କରିଛି? X O X prime, Y O Y prime ଦୁଇଟି ଅକ୍ଷରେଖା ପରସ୍ପରକୁ ଓ ବିନ୍ଦୁରେ ବା ମୂଳ ବିନ୍ଦୁରେ ଛେଦ କରିଛନ୍ତି। ଓ ଠାରୁ ମୁଁ ପି ବିନ୍ଦୁ ଗୋଟେ ନେଇଛି, ଯାହାର ଦୂରତା ହେଉଛି ଆର୍ ଏକକ। ପି ର ସ୍ଥାନାଙ୍କ ହେଉଛି ଏକ୍ସ ୱାଇ। ଏଠି କ'ଣ ହେଇଛି ନା ଏଠି ପି ଓ ଏମ୍ କୋଣ ମୁଁ ଥିଟା ଗୋଟେ ସୂକ୍ଷ୍ମ କୋଣ ନେଇଛି। ତା ଅର୍ଥ ଏଠି କ'ଣ ହବ? ପି ଓ ଏକ୍ସ ଗୋଟେ ସ୍ଥୂଳ କୋଣ, ଯାହାର ମୂଲ୍ୟ କେତେ ହେବ? 180 ମାଇନସ୍ ଥିଟା। ଏବେ ମୁଁ ଏଠି ବାହାର କରିବି ସାଇନ୍ 180 ମାଇନସ୍ ଥିଟା। ସାଇନ୍ 180 ମାଇନସ୍ ଥିଟା ମାନେ ଜାଣିଛ, ସାଇନ୍ 180 ମାଇନସ୍ ଥିଟା ପୂର୍ବରୁ ଆମେ କରିଥିଲେ ଅନୁପାତ ନେଇକି, କ'ଣ ହେଉଥିଲା ନା P Y divided by R, Y divided by R ହେଉଥିଲା। ତ ମୁଁ ଏଠି ଲେଖିଲି Y divided by R। Y ଯେ କେତେ? ୱାଇ ହେଉଛି PM divided by R କେତେ? ଓ ପି। ତୁମେ ଜାଣିଛ, ଏଠି ଏକ୍ସ ୱାଇ ବିନ୍ଦୁ ନେଇଛେ ଯେହେତୁ ଆମର ଲମ୍ବଟି କାହା ସହିତ ସମାନ ହେବ? ୱାଇ। ଏଠି ଓ ଏମ୍ କାହା ସହିତ ସମାନ ହେବ? ଏକ୍ସ। କିନ୍ତୁ ଏଠି ମନେ ରଖିଥିବ, ଆ ପୂର୍ବରେ ମୁଁ କହିସାରିଲିଣି, ଏଇଟା ହେବ ଋଣାତ୍ମକ, ଓ ଏମ୍ ଟି ହେବ ଋଣାତ୍ମକ, କାରଣ ଏପଟେ ଆମେ ଜାଣିଛେ ଦ୍ୱିତୀୟ ପାଦରେ ଏକ୍ସ କୋଅର୍ଡିନେଟ୍ ବା ଏକ୍ସ ସ୍ଥାନାଙ୍କ କ'ଣ ଆସେ? ନେଗେଟିଭ ବା ଋଣାତ୍ମକ ଆସେ। କିନ୍ତୁ ଏଠି କ'ଣ? ୱାଇ ବାଇ ଆର୍, ତା ଏଇଟା ଧନାତ୍ମକ ଆସିଲା। ଠିକ୍ ଅଛି, ମୁଁ ଏଟାକୁ ୱାନ୍ ନେଇଗଲି। ଏବେ ପି ଏମ୍ ଓ ତ୍ରିଭୁଜରେ ସାଇନ୍ ଥିଟା କେତେ ହେବ?
ସାଇନ୍ ଥିଟା ଇକ୍ୱାଲ୍ ଟୁ ଲମ୍ବ ଡିଭାଇଡେଡ୍ ବାଇ କର୍ଣ୍ଣ। ତା ଅର୍ଥ ଏଠି କ'ଣ ହେଲା? PM divided by OP। ତ ଏଠି ଏକ ଆଉ ଦୁଇରୁ ଆମେ କ'ଣ ପାଇଲେ? ଏଠି ସାଇନ୍ 180 ମାଇନସ୍ ଥିଟା ବି PM by OP, sine theta ମଧ୍ୟ PM by OP। ତା ଅର୍ଥ ମୁଁ ଲେଖିପାରିବି ସାଇନ୍ 180 ମାଇନସ୍ ଥିଟାର ମୂଲ୍ୟ ଯାହା, ତା ସାଇନ୍ ଥିଟା ସହିତ ସମାନ ହେବ। ଏଇଟା ଆମେ ଜାଣିଲେ। ସେହିପରି ଆମେ କସ୍ 180 ମାଇନସ୍ ଥିଟା ବାହାର କରିବା। କସ୍ 180 ମାଇନସ୍ ଥିଟା, ଯେତେବେଳେ କସ୍ ବାହାର କରିଥିଲେ ଆମେ କ'ଣ ନେଉଥିଲେ? ଏକ୍ସ ସ୍ଥାନାଙ୍କକୁ ନେଉଥିଲେ। ତା ଏଠି କ'ଣ ହେବ? ଏକ୍ସ ଡିଭାଇଡେଡ୍ ବାଇ ଆର୍। ଯେ ଏକ୍ସ ଏଠି କିଏ ନା OM, divided by R ହେଉଛି OP, OM by OP। ତ ଏଠି ମୋତେ କୁହ, OM କ'ଣ? OM ହେଉଛି ଋଣାତ୍ମକ। ଏଠି ଜାଣିଛି OM ର ଭ୍ୟାଲୁ ହେଉଛି ଋଣାତ୍ମକ। ତା ତ ମୁଁ ଏଠି କସ୍ ଥିଟା ଯେତେବେଳେ ନେବି, ଏ ଛୋଟ ତ୍ରିଭୁଜ ପାଇଁ କସ୍ ଥିଟାର ଭ୍ୟାଲୁ କେତେ ନା OM divided by OP। କିନ୍ତୁ ଏଠି OM ହେଉଛି ନେଗେଟିଭ। ତା ମୁଁ ଏଠି ଲେଖିପାରିବି cos 180 minus theta equal to minus OM divided by OP। OM by OP କେତେ? Cos theta. ତା ଏଇଟା ହେଉଛି ମାଇନସ୍ କସ୍ ଥିଟା। କସ୍ ମୂଲ୍ୟ କହିଥିଲି ସ୍ଥୂଳ କୋଣରେ ନେଗେଟିଭ ଆସିବ। କସ୍ 180 ମାଇନସ୍ ଥିଟା ହେଲା କେତେ? Minus cos theta. ତାଠୁ ଆମେ ଏବେ ବାହାର କରିବା tan 180 minus theta। Tan 180 minus theta ଯେ କେତେ? Sine 180 minus theta divided by cos 180 minus theta। Sine 180 minus theta ଯେ କାହା ସହିତ ସମାନ? Sine theta. Cos 180 minus theta ଯେ ମାଇନସ୍ କସ୍ ଥିଟା। ତା ଅର୍ଥ ଏଠି କ'ଣ ହେଲା? Minus tan theta। Tan 180 minus theta minus tan theta। Tan ବି ନେଗେଟିଭ ଆସିଥିଲା ସ୍ଥୂଳ କୋଣରେ। ତାପରେ ଆସିଲା କଟ୍ 180 ମାଇନସ୍ ଥିଟା। କସ୍ ଯେ cos 180 minus theta divided by sine 180 minus theta। ତା ଅର୍ଥ ଏଇଠି minus cos theta divided by sine theta equal to minus cot theta ହେବ। ତାପରେ ରହିଲା ଆମର sec 180 minus theta। Sec theta ଯେ 1 by cos theta, ଅର୍ଥାৎ 1 by cos 180 minus theta equal to 1 divided by minus cos theta equal to minus sec theta। ତାପରେ ଆସିଲା cosec। Cosec 180 minus theta equal to 1 by sin 180 minus theta equal to, ଦେଖ, sin 180 minus theta ଯେ କେତେ? Sin theta। ତ 1 divided by sin theta equal to cosec theta। ସ୍ଥୂଳ କୋଣ ଯେତେବେଳେ ଆମେ ନିର୍ଣ୍ଣୟ କରିଥିଲେ, ଜାଣିଥିଲେ ସାଇନ୍ ଏବଂ କୋସେକ୍ ଦୁଇଟି ହେବ ଧନାତ୍ମକ, କିନ୍ତୁ କସ୍, ଟ୍ୟାନ୍, କଟ୍, ସେକ୍ ଏମାନଙ୍କ ମୂଲ୍ୟ ହେବ ଋଣାତ୍ମକ। ଆମେ ଏହି ଉପରୋକ୍ତ ସୂତ୍ର ପ୍ରୟୋଗ କରି ଥିଟାରୁ 180 ଡିଗ୍ରୀ ମଧ୍ୟରେ ମୂଲ୍ୟ ନିର୍ଣ୍ଣୟ କରିପାରିବା ସମସ୍ତ ତ୍ରିକୋଣମିତିକ ଅନୁପାତର। କେବଳ କାହାର କରିପାରିବାନି ନା ଟ୍ୟାନ୍ 90 ଡିଗ୍ରୀ ଆଉ ସେକ୍ 90 ଡିଗ୍ରୀ। କାହିଁକି ନା ମୁଁ କହିଥିଲି, ସଂଜ୍ଞା ଯେତେବେଳେ ଆମେ ନିର୍ଣ୍ଣୟ କରିଥିଲେ, ଟ୍ୟାନ୍ 90, ସେକ୍ 90 କ'ଣ ହେଉଛି? ସଂଜ୍ଞା ବିହୀନ। ତେଣୁ ଆମେ ଏହାକୁ ଏହି ସୂତ୍ର ପ୍ରୟୋଗ କରି ନିର୍ଣ୍ଣୟ କରିପାରିବା ନାହିଁ। ମୁଁ ଏଠି ଲେଖିଦେଉଛି ଆଉ ଥରେ ଭଲସେ ଦେଖ। Sine 180 minus theta equal to sine theta। କେତେରୁ ନା ଶୂନରୁ ଆରମ୍ଭ ହେଇକି, ଆମର 0 ଡିଗ୍ରୀରୁ ଆରମ୍ଭ ହେଇକି ଥିଟା 180 ଡିଗ୍ରୀ ମଧ୍ୟରେ ସମସ୍ତଙ୍କ ମୂଲ୍ୟ ନିର୍ଣ୍ଣୟ କରିପାରିବା। ତାପରେ ଆସିଲା cos। Cos 180 minus theta equal to minus cos theta। ଏଇଟା ମଧ୍ୟ ଶୂନରୁ ଆରମ୍ଭ ହେଇକି 180 ମଧ୍ୟରେ ସମସ୍ତ ମୂଲ୍ୟ ନିର୍ଣ୍ଣୟ କରିପାରିବ। କସ୍ ପରେ tan 180 minus theta equal to minus tan theta। ଏଇଟା ଶୂନରୁ ଆରମ୍ଭ ହେବ, 180 ଯାଏ ଯିବ, କିନ୍ତୁ theta not equal to 90, 90ର value ନିର୍ଣ୍ଣୟ କରିପାରିବ ନାହିଁ। ତାପରେ ଆସିଲା cot 180 minus theta equal to minus cot theta। ଏଇଟା ଶୂନରୁ ଆରମ୍ଭ ହେଇକି 180 ମଧ୍ୟରେ ରହିବ। ତାପରେ ଆସିଲା sec। Sec 180 minus theta equal to minus sec theta। ଏହାର ଭ୍ୟାଲୁ ମଧ୍ୟ ଶୂନରୁ ଆରମ୍ଭ ହେଇ 180, କିନ୍ତୁ ଗୋଟେ ବ୍ୟତିକ୍ରମ, theta not equal to 90 degree। ତାପରେ ସେକ୍ ପରେ ଲାଷ୍ଟ ଆମର ରହିଲା cosec 180 minus theta equal to cosec theta। ତା ଜିରୋରୁ ଆରମ୍ଭ ହେଇକି 180 ଭିତରେ। କେବଳ ଟ୍ୟାନ୍ ଆଉ ସେକ୍ କ୍ଷେତ୍ରରେ theta not equal to 90 degree ହେଲେ ଆଉ ସମସ୍ତଙ୍କୁ ଆମେ ଭ୍ୟାଲୁ ନିର୍ଣ୍ଣୟ କରିପାରିବା। ଆମେ 90 ପ୍ଲସ୍ ଥିଟା ପୂର୍ବ ଭିଡ଼ିଓରେ କରିଥିଲେ, ସରି, 90 ମାଇନସ୍ ଥିଟା କରିଥିଲେ, ବର୍ତ୍ତମାନ 180 ମାଇନସ୍ ଥିଟା। ବର୍ତ୍ତମାନ ଆମେ ସୂକ୍ଷ୍ମକୋଣ ଥିଟା ଓ ସ୍ଥୂଳ କୋଣ 90 ପ୍ଲସ୍ ଥିଟାର ତ୍ରିକୋଣମିତିକ ଅନୁପାତ ସମ୍ବନ୍ଧରେ ଜାଣିବା।
ତ ଏଥିପାଇଁ ଆମର କୌଣସି ସ୍ୱତନ୍ତ୍ର ଜ୍ୟାମିତିକ ଚିତ୍ର ଆବଶ୍ୟକ ନାହିଁ। ଆମେ ଯେଉଁ ସୂତ୍ର ଦୁଇଟି ନିର୍ଣ୍ଣୟ ପୂର୍ବରୁ କରିସାରିଛେ, ଏଇ ସୂତ୍ର ଦୁଇଟିକୁ ପ୍ରୟୋଗ କରି ଆମେ 90 ପ୍ଲସ୍ ଥିଟା ନିର୍ଣ୍ଣୟ କରିପାରିବା। ଯେମିତି ଦେଖ, ଏଇଠି ସାଇନ୍ 90 ପ୍ଲସ୍ ଥିଟା, ତ ମୁଁ ଏହାକୁ ଲେଖିପାରିବି ସାଇନ୍ 180 ମାଇନସ୍ 90 ପ୍ଲସ୍ ଥିଟା। ଲେଖିପାରିବି ନା ନାହିଁ? କାରଣ 180 minus 90 equal to 90 plus theta ରହିଲା। ଓକେ, ସାଇନ୍ 180, ମୁଁ ଏଠି ମାଇନସ୍ ସାଇନ୍ କମନ୍ ନେଇଯାଉଛି, ନେଲେ କ'ଣ ରହିଲା? 90 ମାଇନସ୍ ଥିଟା ହେବ। ତା sine 180 minus theta, sine 180 minus theta କେତେ? Sine theta. ତା ତ ମୁଁ ଏଠି ଲେଖିବି ସାଇନ୍ 90 ମାଇନସ୍ ଥିଟା ହେଲା, but sine 90 minus theta ଯେ କେତେ? Cos theta. ତାହେଲେ ଆନ୍ସର କ'ଣ ହେଲା? Cos theta. ତାହେଲେ sine 90 plus theta cos theta ସହିତ ସମାନ। ସେଇଭଳି କସ୍ 90 ପ୍ଲସ୍ ଥିଟା ଦେଖିବା। ସେଇଭଳି ମୁଁ ଲେଖିବି cos 180 minus 90 plus theta। Cos 180, minus sign common ଗଲା, ତା ଅର୍ଥ 90 ମାଇନସ୍ ଥିଟା ରହିଲା। ତ cos 180 minus theta minus cos theta, that means minus cos 90 minus theta, but cos 90 minus theta ଯେ କେତେ? Sin theta. ତ ମୁଁ ଏଠି ଲେଖିପାରିବି ମାଇନସ୍ sin theta। ଦେଖ, cos theta ସ୍ଥୂଳ କୋଣ ପାଇଁ ନେଗେଟିଭ ଆସିବ, ଋଣାତ୍ମକ ଆସିବ, ମାଇନସ୍ sin theta ହେଲା। ତାପରେ ଆସିଲା tan 90 plus theta। ସେଇଭଳି tan 180 minus 90 plus theta, tan 180 minus common ଗଲା, 90 minus theta, tan 180 minus theta minus tan theta, ତ minus tan 90 minus theta, but tan 90 minus theta ଯେ cot theta, minus cot theta। ଦେଖ, tan ସ୍ଥୂଳ କୋଣ ପାଇଁ ବି ଋଣାତ୍ମକ ଆସିଲା। ତାପରେ cot 90 plus theta, ସେଇଭଳି cot 180 minus 90 plus theta, cot 180 common ଗଲା, ମାଇନସ୍ ସାଇନ୍ କମନ୍ ଗଲେ 90 minus theta, cot 180 minus theta minus cot theta, ତ minus cot 90 minus theta, but cot 90 minus theta equal to tan theta, minus tan theta। Cot ର ବି ଆମର ସ୍ଥୂଳ କୋଣ ପାଇଁ ଋଣାତ୍ମକ ଆସିଲା। ତାପରେ ଆଉ ଦୁଇଟି ରହିଲା, କୋସେକ୍ ଆଉ sec। Sec 90 plus theta equal to sec 180, ମୁଁ ଡାଇରେକ୍ଟ ଲେଖିଦଉଛି, ମାଇନସ୍ କମନ୍ ଗଲା ବେଳକୁ 90 ମାଇନସ୍ ଥିଟା ହେଲା। Sec 180 minus theta minus sec theta, ତ minus sec 90 minus theta, but sec 90 minus theta equal to cosec theta, minus cosec theta। ଦେଖ, sec ପାଇଁ ବି ସ୍ଥୂଳ କୋଣ ଋଣାତ୍ମକ ଆସିଲା। ଲାଷ୍ଟ ଆମର ରହିଲା cosec 90 plus theta। ଦେଖ, ଏଇଟା ଋଣାତ୍ମକ କି କ'ଣ ହେଉଛି କି ଧନାତ୍ମକ? Cosec 180 minus 90 minus theta। ଦେଖ, cosec 180 minus theta plus, ତ ଏଠି ପ୍ଲସ୍ cosec theta, ତ cosec 90 minus theta, କିନ୍ତୁ cosec 90 minus theta ଯେ କେତେ? Sec theta, sec theta। ଦେଖ, ଏ କେସେ cosec ଆଉ sin ଏ ଦୁଇଟି କ'ଣ ହେଲା ନା ଧନାତ୍ମକ, ବାକି cos, tan, sec, cot ଏମାନଙ୍କର ମୂଲ୍ୟ ଆସିଲା ଋଣାତ୍ମକ। ଏଇଟାକୁ ଆମେ ସୂତ୍ର ସି ବୋଲି ନେବା। ଏହାକୁ ପ୍ରୟୋଗ କରି ଆମେ ବିଭିନ୍ନ ମ୍ୟାଥମେଟିକ୍ସ କରିବା।